ପ୍ରଥମେ ଦେଖିବା ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ପ୍ରଶାସନ, ପରିବହନ, ବିବାଦୀୟ କ୍ଷେତ୍ରରେ ସମାଧାନ ପାଇଁ ଚେଷ୍ଟା କରିବେ। ଲକ୍ଷ୍ୟସ୍ଥଳକୁ ଯିବା ରାସ୍ତାରେ ମିତ୍ରତା ସ୍ଥାପନ କରିବାର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ବ୍ୟସ୍ତତା ହେତୁ ଠିକ୍ ସମୟରେ କାମଗୁଡ଼ିକ କରିପାରିବେ ନାହିଁ। ପ୍ରତିକାର ସ୍ୱରୂପ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଦିନ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଦିନରେ ଯାହା କିଛି ପାଇବାରେ ଆଶା କରିବେ ତାହା ପୂରଣ ହେବ। ପୂର୍ବରୁ କରିଥିବା ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ପାଇବେ। ବିଭିନ୍ନ ପ୍ରକାରର ଯୋଜନା କରିବା ପାଇଁ ଚେଷ୍ଟା କରିବେ। ଆଜି ଦିନରେ ଏସବୁର ଶୁଭତ୍ୱ ବୃଦ୍ଧି କରିବା ପାଇଁ ହେଲେ ପ୍ରତିକାର ସ୍ୱରୂପ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଦିନ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶି। କର୍ମସ୍ଥାନରେ ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ପୂର୍ବ ଅପେକ୍ଷା ଉନ୍ନତି ହେବ। ଭାଗ୍ୟର ସହଯୋଗରେ ପୂର୍ବରୁ ଥିବା ସମସ୍ୟାରୁ ମୁକ୍ତି ମଧ୍ୟ ପାଇପାରିବେ। ଅଧିକ ଶୁଭତ୍ୱ ପାଇଁ ବିଷ୍ଣୁଙ୍କ ପାଖରେ ଆଜି ସେଉ ଭୋଗ ଲଗାନ୍ତୁ, ଦିନ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କୌଣସି ଅସୁବିଧା ନହେଲେ ମଧ୍ୟ ଆଶା ଓ ଆଶଙ୍କାରେ ମନ ଅସ୍ଥିର ରହିପାରେ। ପିଲାମାନଙ୍କର ଶିକ୍ଷା, ଅନ୍ୟାନ୍ୟ କୃତିତ୍ୱ ସଫଳତାରେ ଆନନ୍ଦ ଅନୁଭବ କରିବେ। ବାଟରେ ଯିବା ସମୟରେ ଯାନ୍ତ୍ରିକ ତ୍ରୁଟି କିଛି ଅସୁବିଧାରେ ଆପଣଙ୍କୁ ପକାଇପାରେ। ପ୍ରତିକାର ସ୍ୱରୂପ ଆଜି ଦହି ଖାଇ ଘରୁ ବାହାରନ୍ତୁ, ନିଶ୍ଚିତ ଭାବରେ ଦିନ ସଫଳତାର କଟାଇ ପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ଆବଶ୍ୟକ ନିର୍ଣ୍ଣୟ ନେବା ପାଇଁ ମନରେ ଦୃଢ଼ତା ଆଣିବେ। ଉତ୍ସାହିତ ହୋଇ ନୂତନ କାର୍ଯ୍ୟ ଆରମ୍ଭ କରିବେ। ବିଭିନ୍ନ ଅନୁଷ୍ଠାନ, ସଂଗଠନ କ୍ଷେତ୍ରରେ ନିଜକୁ ସାମିଲ କରିବା ସହିତ ନିଜର ଦକ୍ଷତା ପ୍ରତିପାଦିତ କରିବେ। ପ୍ରତିକାର ସ୍ୱରୂପ ଆଜି ନିଜର କୂଳ ଦେବତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦିନ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। କର୍ମକ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରିବେ। ମହିଳାମାନେ ଉଚ୍ଚମନା ରହିବା ସହିତ ବନ୍ଧୁପ୍ରିୟ ମଧ୍ୟ ଆଜି ରହିବେ। ପ୍ରତିକାର ସ୍ୱରୂପ ଆଜି କୌଣସି ଗରିବ ଲୋକଙ୍କୁ କିଛି ବସ୍ତ୍ର ଦାନ କରନ୍ତୁ, ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ଦିନଟି ସଫଳତାର ସହିତ କଟାଇ ପାରିବେ। ତୁଳା ରାଶି। ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଭୁଲ ମାର୍ଗରେ ଯାଇପାରନ୍ତି। ନୈରାଶ୍ୟଜନକ ସ୍ଥିତିରୁ ମାନସିକ କଷ୍ଟ ମିଳିପାରେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ଭାବ ସୃଷ୍ଟି ହୋଇପାରେ। ପ୍ରତିକାର, ଗାଈକୁ କିଛି ଖାଇବାକୁ ଦେଇ ଦିନ ଆରମ୍ଭ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶି ପାଇଁ ଯାତ୍ରା ସମୟରେ କିଛି ଅନ୍ୟମନସ୍କତା କାରଣରୁ ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହୋଇପାରେ। ଜମିଜମା ସମ୍ବନ୍ଧୀୟ କୌଣସି ସମସ୍ୟା ବିବାଦୀୟ ରୂପ ନେଇପାରେ। କାର୍ଯ୍ୟ ଚିନ୍ତାଧାରାରେ ସମାନତା ରକ୍ଷା କରିପାରିବେ ନାହିଁ। ପ୍ରତିକାର ସ୍ୱରୂପ ଲାଲ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟମାନଙ୍କର ମତକୁ ଅଗ୍ରାଧିକାର ଦେବେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିବା ସହିତ କର୍ମକ୍ଷେତ୍ରରେ ସଫଳତା ପାଇବେ। ମହିଳାମାନେ ଦାମ୍ପତ୍ୟ ଜୀବନରେ ଖୁସି ରହିବେ। ପ୍ରତିକାର, ଗୁରୁଜନମାନଙ୍କୁ ପ୍ରଣାମ କରନ୍ତୁ, ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ ଦିନଟିରେ। ପରବର୍ତ୍ତୀ ରାଶି ମକର ରାଶି। ପରିଶ୍ରମର ଆଶାଜନକ ଫଳ ପାଇବେ। ପରିବାର ଭିତରେ ପାରିବାରିକ ସୁଖ ଭୋଗ କରିପାରିବେ। ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବା ସହିତ ପ୍ରତ୍ୟେକ କାମକୁ ଠିକ୍ ଭାବରେ କରିପାରିବେ। ପ୍ରତିକାର, ଆଜି କୁକୁରକୁ କିଛି ଖାଇବାକୁ ଦେଇ ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବେ ଦିନଟି ଭଲରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଗୁରୁଜନ ଓ ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇପାରିବେ। ପ୍ରତିଯୋଗିତାରେ ବିଜୟୀ ହେବା ସହିତ ରାଜନୀତି କ୍ଷେତ୍ରରେ ସଫଳତା ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ପାଇପାରିବେ। ପ୍ରତିକାର, କୌଣସି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଦିନ ଭଲରେ କଟିବ। ପରବର୍ତ୍ତୀ ରାଶି ଶେଷ ରାଶି ମୀନ ରାଶି। ସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଉନ୍ନତି ପରିଲକ୍ଷିତ ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ରାଜନୀତି ଓ ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ଲକ୍ଷ୍ୟ ହାସଲ କରିପାରିବେ। ପ୍ରତିକାର, କିଛି ଗୁଡ଼ ଖାଇ ଆଜି ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଦିନଟିରେ ସଫଳତା ପାଇପାରିବେ।